ଆସିନଥିଲା, କେତେ ଦିନ ହେଲା ମୋ ଝିଅ ଆସିନି, 2-3 ମାସ ହବ, 4 ମାସ ଖଣ୍ଡେ ହବ।
ବେଶୀ ନା।
ହଁ।
ଆପଣମାନଙ୍କୁ ଆମେ ଗୋଟେ ଆଡ଼େ ଆଜି ବାହାରିଛୁ ଯିବାକୁ। ସେଇଟା ଗୋଟେ ଭଲ ଜାଗା। ଆମେ ସେଇଟାକୁ ସସ୍ପେନ୍ସ ରଖିବା। ମାମା ମୋତେ କହେ ସେଇଟାକୁ ସସ୍ପେନ୍ସ ରଖିବ, କାହାକୁ ବି କିଛି କହିବୁନି। ଆମେ ଏମିତି ଗୋଟେ ଜାଗା ଯାଇଛୁ, ଆମେ କେବେ ସେଇଠିକି ଯାଇକି ରହିନୁ କି କେବେ ବି ସେଠିକି ଯାଇନୁ। ସେଠିକି ଯାଇକି ଆଜି ରହିବୁ। ଦେଖିପାରୁଥିବେ ବ୍ୟାଗ୍ ପ୍ୟାକିଂ, ସକାଳୁ ସକାଳୁ ଆସିବୁ। ହେଲେ ଆମେ କେବେ ସେ ଜାଗାକୁ ଯାଇନୁ କେବେ। ଆପଣମାନେ ଜାଣିପାରିବେ ଏଇଟା କେଉଁ ଜାଗାକୁ ଆମେ ଯାଉଛୁ। ଟାଇମ୍ ଆସିକି 2:40। ମାମା ଏଠି ଲଗାଉଛି କାଜଲ, ବାପା ପିନ୍ଧା ପିନ୍ଧି କଲେଣି। ହଁ ମାମା, ମୁଁ ବି ମାମୁଁ ଜୋତା ନେବିନି କି? ଯୋଉ ଜୋତାଟା, ମୋ ଜୋତାକୁ ଛାଡ଼ିକି ଯିବାକୁ ପଡ଼ିବ ଆଜି। ହଁ।
ତ ଫାଇନାଲି ଆମେମାନେ ଆସିଗଲୁ। ଆଉ ଆପଣମାନେ ଦେଖିଥିବେ, ଆଜି ଯେଉଁ ଶାଢ଼ୀ ପିନ୍ଧିଛି ସେଇ ଶାଢ଼ୀ ହିଁ ପିନ୍ଧିକି ଆସିଗଲି, ଆଉ କିଛି ଚେଞ୍ଜ ଫେଞ୍ଜ କଲିନି। ଆସିଲା ବେଳେ ମା ଖାଲି ଟିକେ, ତମେ କ'ଣ କହିଲେ?
ମୁଁ କହିଲି ଯୋଉ କି
ବଡ଼ ବଡ଼ କହ, ବଡ଼ ବଡ଼ କହ।
ଯୋଉ ଆମେ ଯୋଉଠି ଯାଉଛୁ ସେଟା ଖୋଲିଯିବ।
ନାଇଁ, ତୁ ସେ ନାଁଟା ନ କହ, ସେ ଜାଗାର ନାଁ ନ କହ। କହୁନୁ, କହ, କିଛି ପ୍ରୋବ୍ଲେମ ନାହିଁ।
ଆମେ ଯାଉଛୁ ଫାଇନାଲି ମାମୁଁ ଘରକୁ। କାଲି ପ୍ଲାନିଂ ଥିଲା, କାଲି ଯାଇପାରିଲୁ। ପରଦିନ ପାଇଁ ପ୍ଲାନିଂ ଥିଲା, ପରଦିନ ଗଲୁ, ଆଜି ଗଲୁ। ତାପରେ
ଆଜି ଗଲୁ, ସେଟା ପୁଣି ବାପାଙ୍କ ଇଚ୍ଛାରେ, ବାପା କହିଲେ ବୋଲି, ମାମା ଇଚ୍ଛାରେ ବି ନୁହଁ।
ନା, ବାପା ତାଙ୍କ ମନକୁ କହିଲେ। ତାପରେ ଆମେ ଯାଇ ମୁଁ ମା କହିଲି, ମା, ଆଜି ଗଲେ ଆମେ ସେଇଠି ରହିବୁ, ଆମେ ସତରେ ରହିବା ପାଇଁ ବ୍ୟାଗ୍ ପ୍ୟାକିଂ ହେଇଛି। ମା କହିଲା, କାହିଁ ସେଠି ରହିବ କେଜାଣି, ଏଇଠି ତ ହୀରାକୁଦ ଡ୍ୟାମ ଗେଟ୍ ଖୋଲିଲାଣି। ତମେ ସୋଚ, ରାତିରେ ପାଣି ଭସ ଭସ କରି ବସିକି ତମ ଉପରେ ଚଢିଯିବ, ତମେ କଣ କରିବ ସେଇଠି? ଗାଡ଼ି ଫାଡ଼ି ସବୁ ବୁଡ଼େଇ ଦେବେ।
ଆଇଲା ବେଳକୁ ମତେ ମୁଁ ପ୍ରଣାମ କଲି। ମୁଁ କହିଲି, ମା, ମୁଁ ଯାଉଛି, ଆସିବି। ମୁଁ କହିଲି ରାତିଟା ରହିବି, ସକାଳୁ ଆସିବି ବୋଲି। ମୁଁ କହିଲି, ମା, ମୁଁ ଯାଉଛି, ଆସି ନା ରହିବୁ ନା ଆସିବୁ? ମୁଁ କିଛି କହିଲିନି। ତାପରେ କୁହନ୍ତି, ହଁ, ରହୁଥା ମ, ଯାହାର ତ ସଂସାର ଚିନ୍ତା ନଥିବ ସେ ତ ଏମିତି ଘର ଦ୍ୱାର ଛାଡ଼ିକି ରହିବ। ଆଉ ମୁଁ କହିଲି, ମଲା, ମୋର କଣ ସଂସାର ଚିନ୍ତା ନାହିଁ, ମୁଁ ତ କାଲି ସକାଳୁ ଆସିବ, ଏତେବେଳକୁ ତ ଯାଉଛି। ଆଉ ମମି ତ ନାହିଁ, ଘର ତୋଳା ହେଉଛି, ମମି ସେଠି ଅଛି, ମମି ତ ଦେଖା ହେବିନି, କେମିତି ପଳେଇ ଆସିବି? ମମି ତ ଆସିଲା ବେଳକୁ ରାତି ହବ, ତ ରାତିରେ ରହିକି ସକାଳୁ ସକାଳୁ ପଳେଇ ଆସିବି। ଆଉ ନା ଯାଉଥାଇ, କୁକୁର ବିଲେଇଙ୍କୁ ଖାଇବାକୁ ଦେଇଦେଇକି ଯା, ମୁଁ ହେରାଙ୍କ କଥା କରିବିନି, ଆଇଲା ବେଳକୁ ମତେ କାମୁଡ଼ି କାମୁଡ଼ି ଦେବେ। ମୁଁ କହିଲି, ହଉ, ମୁଁ ଖାଇବାକୁ ଦେଇଛି, ତମେ ଖାଲି ଚିକେନ୍ ଟିକେ କିଣିକି ଆଣିକି ସିଝେଇକି ଖାଲି ଜନ୍କୁ ଦେଇଦେବ। ଏମିତି କହିକି ଆସିଲି। ଆଉ କ'ଣ ମିଳିବ ମୋ ସେ ଗାଁରୁ? କ'ଣ ମିଳିବ ମୋ ବାପ ଘରୁ? ଶାଶୁ ଘରକୁ ଆଇଲା ପରେ ଆଉ କ'ଣ ଗୋଟେ ବାପ ଘର ବାପ ଘର ଏମିତି ରହି ଟିକେ ଇଏ ହେଲେ। ତାପରେ ମୁଁ କହିଲି, ହଉ, ମୁଁ ସକାଳୁ ପଳେଇ ଆସିବି। ମୋ ମୁଣ୍ଡ ତ ଆପେ ବିଛା କାମୁଡ଼ିବ। ଆପଣମାନେ କୁହନ୍ତୁ, ମୋ ମୁଣ୍ଡ ଆପେ ବିଛା କାମୁଡ଼ିବ, ମୁଁ ପଳେଇ ଆସିବି। ମୋ ଏ ଯିବା ରିଜନ୍ କ'ଣ କି, ଏଇ ଯୋଉ ହୀରାକୁଦ ଡ୍ୟାମ୍ ଖୋଲି କ'ଣ ଖୋଲିବ, ଗାଁ ଗଣ୍ଡା ବୁଡ଼ିଯିବ। ମାନେ ଏବେ ଆଉ ବୋଧହୁଏ ବହୁତ ଟାଇମ୍ ଯାଏ ଆଉ ଯାଇପାରିବିନି, ଆମ ଗାଁ ବୁଡ଼ିବାଟା ସୁନିଶ୍ଚିତ, ମୁଁ ଜାଣିଛି। ତ ସେଇଥିପାଇଁ ମୁଁ କହିଲି, ହଉ, ଟିକେ ଯାଇ ବୁଲି ଆସିବି। ତାପରେ ଏପଟେ ବି ଘର ତୋଳା ଚାଲିଛି, ଯୋଉ ମାନସର ବୋଧେ ପ୍ଲାନିଂ ଚାଲିଛି ବହୁତ ଜଲ୍ଦି ମ୍ୟାରେଜ୍ ପାଇଁ, ତ ସେଥିପାଇଁକା ତାର ଚାଲିଛି, ଯୋଉ ଘର ତୋଳା ଚାଲିଛି। ଆଉ ସେପଟେ ବି ଘର ତୋଳାଟା ଟିକେ ଦେଖିବି, ଏମିତି ଭାବିକି ବାବା ବି ବହୁତ ମନ ଦୁଃଖ କରୁଛନ୍ତି ନ ଗଲେ। ଭାବିଲି ଆଉ ଆଙ୍କୁ ତାଙ୍କ ଇଚ୍ଛା, ଇଏ ତ ଯୋଉଟା କହିବେ ସେଇଟା ହବ। ଏ ଆଜି କହିଲେ, ପୁଣି କେତେବେଳକୁ କହିଲେ, ଯେତେବେଳେ ମୁଁ ରୋଷେଇବାସ ସାରି ସାରିଲି, କହିଲେ ବାହାରେ ନହେଲେ ଯିବା, ସେଥିପାଇଁ ବାହାରିକି ଆସିଲି। ତ ଚାଲନ୍ତୁ, ଆପଣମାନେ ବି ଗାଁର ବ୍ଲଗ୍ ବହୁତ ଟାଇମ୍ ହେଲାଣି ଦେଖିନାହାନ୍ତି, ଟିକେ ଯାହା ଯେତିକି ପାରିବି। ମୁଁ କିନ୍ତୁ ବ୍ଲଗ୍ ବନେଇବା ପାଇଁ ଗାଁକୁ ଯାଉନାହିଁ। ମୁଁ ଟିକେ ମୋ ଗାଁରେ ଟିକେ ଘରେ ଟିକେ ବୁଲାବୁଲି କରିବି, ଟିକେ ସମସ୍ତଙ୍କ ସହିତ ମାଇଣ୍ଡ ଫ୍ରେଶ୍ କରିବି, ଆସିବି। ତ ଆଜିର ଲୁକ୍ ମୋର କେମିତି ଦେଖାଯାଉଛି କହିବି। ସକାଳୁ ତ ପିନ୍ଧିଥିଲି, ବାସ୍ ଖାଲି ଏମିତି ଗୁଳେଇ ହେଇକି ପଳେଇ ଆସିଲି। ଆଉ ଆମେ ଆସିକି ଏଇଟା କୋଉଠି ପାଇଲେଣି? ଜାଗୁଳେଇ ପାଟଣା। ଏଇଟା କ'ଣ? ଓହୋ, ମଲା, ମୁଁ କହୁଛି ଜାଗୁଳେଇ ପାଟଣା, ମାନେ ମୋ ମନକୁ ଏଟା ଛଣିକିରି ହେଲା। ତେଣୁ ଚାଲନ୍ତୁ, ଆମ ସକାଳ ଆପଣମାନେ ଆସନ୍ତୁ। ତ ଏଇଠି ମୁଁ ମୋର ସାଙ୍ଗ ସହିତ ଟିକେ ଦେଖା ହେବି, କୃଷ୍ଣପୁରରେ ଅଟକିଛି। ହଁ, ସେ ଓଦା ଅଛି, କ'ଣ ଅଛି, ମୋ ସାଙ୍ଗ ସହିତ ଦେଖା ହେବି ଟିକେ। ତ ଫାଇନାଲି ପରିଶେଷରେ ଆମ ଗାଁ ପାଖ ହେଇ ଆସିଲା, ଆଉ ଅଳ୍ପ ବାଟ ରହିଲା। ଆଉ ମୋ ବାବା କହୁଛି ଟାଇମ୍ ହେଇଛି, ଘନେଇ ଘନେଇ ଆସିଲା। ଆକ୍ଚୁଆଲି ସେଠୁ ମୋ ସାଙ୍ଗ ଘରୁ ଆସିଲି, ସାଙ୍ଗ ଘରୁ ଆସିଲା ପରେ ଆଉ ଗୋଟେ ସାଙ୍ଗ ଘର, ତାଙ୍କର ତା ସ୍ତ୍ରୀ, ତାର ଭଉଣୀ, ମୋତେ ସମସ୍ତେ ପୁଣି ଭିଡ଼ି ନେଇଗଲେ। ମୋ ବାବୁ କହୁଛି, ମାମା, କ'ଣ ଯେ ଖାଲି ସମସ୍ତଙ୍କ ଘରକୁ ପଳଉଛି? ମୁଁ କହିଲି, ସମସ୍ତେ ଡାକୁଛନ୍ତି, ଆଉ କ'ଣ କରିବି? ତ ଫାଇନାଲି ମୋ ଗାଁ ଆସିଲା। ବହୁତ ଦିନ ପରେ ଗାଁକୁ ଦେଖିକି ମନ ପୁରା ମୋର ଅଲଗା ପ୍ରକାର। ଆମ ଗାଁରେ ଦେଖନ୍ତୁ, ଧୀରେ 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 ପାଣି ମାଡ଼ି ଆସିଲାଣି। ଯେତେ ଆପଣ ଜାଣିଛନ୍ତି ଆପଣମାନେ, ଗେଟ୍ ଖୋଲିବ। ସେ ପାଜାଲା ଦେଖୁଛି ପଡ଼ୁଛନ୍ତି କେମିତି। ତ ଏଇ ରାସ୍ତାରେ ଆପଣମାନଙ୍କ ଲିଜା ଦିଦି ସବୁବେଳେ ସ୍କୁଲ ଚାଲିକି ଯାଏ, ଚାଲିକି ଆସେ। ଆଉ ଦେଖନ୍ତୁ କୋଉ କୋଉ ରାସ୍ତାରେ ଚାଲିଛି, ମାନେ ବହୁତ ଆବଡ଼ା ଖାବଡ଼ା ରାସ୍ତାରେ ଜୀବନ ସାରା ଚାଲିଛି ଆଉ ଏବେ ବି ଚାଲୁଛି ସେମିତି। ରାସ୍ତା ବିଲକୁଲ କଂକ୍ରିଟ ହେଇନି କି ପିଚୁ ହେଇନି, ସେମିତି ଆବଡ଼ା ଖାବଡ଼ା ହେଇକି ଅଛି।
ସେତେବେଳଠୁ ସେବେଠୁ।
ଚାଲି ଚାଲି ଦିନ ସବୁଦିନ ଦିନକୁ 4 କିଲୋମିଟର ଯିବା ଆସିବା।
ଆଉ ଏଇଟା ହେଲା ମେନ୍ ପଏଣ୍ଟ, ମତଲବ ଆମେ ଏଇଠି ଷ୍ଟପେଜ କରାକରି ହେଇଥିବୁ, ଜଣେ ସାଙ୍ଗ ଅପେକ୍ଷା କରିଥିବ, ଆଉ ଜଣେ ସାଙ୍ଗ ସିଆଡ଼ୁ ଆସିଲେ ପରେ ମିଶିକି ଆମେ ଯାଉ। ଆରେ ମୋ ପୁଅ କବାଟ ପିଟିଲା, ସେ ଦେଖୁନ ତାର କେଡ଼େ ବଡ଼େଇ, ମୋ ମାଟା ଶୋଇଛି କେମିତି। ଆରେ କବାଟ ପିଟି ଦେଇଛୁ।
ଖୋଲୁନୁ, ଖୋଲୁନୁ।
ବଡ଼ ଏଇଠି ମୁଁ ଅଛି।
ଏ ମାମା, ଦୁଆର ଖୋଲୁନୁ। ଲିଜାର ଉମର ପରା, ଲିଜାର ଉମର।
କୁଣିଆ, ସରପ୍ରାଇଜ ମାମା।
ଜାଣିନି।
ଏଇନା ଆସିଲା, ଏଇନା ଆସିଲା।
ଏଇଠି ପୁଣି ନମସ୍କାର।
କୁହା ନାହିଁ, ବୋଲା ନାହିଁ।
କହିବି କଣ ପାଇଁ? ମୋର ତ କିଛି ଖାଇବା ପିଇବାର ନାହିଁ, ମୁଁ କାହିଁ କହିବି? ଆର ପଳେଇ ଏଥର। ଯୋଉ ହାଫ ପ୍ୟାଣ୍ଟ କାହିଁ ଆଣିକି ଆଇଛ? ହଁ ପରା, ଆଣିକି ଆସିବୁ, ରହିବୁ, ରହି ଯାଉନ।
ସକାଳୁ ପଳେଇବ।
ସକାଳୁ ସକାଳୁ ମୁଁ ଆଇଛି ଏତେ ଦିନ ପରେ, ମୁଁ ରହେ ଗୋଟେ ଦିନ ମତେ କହୁଛି।
ସିଏ ତାକୁ ଦେଖେଇ ଦଉଛି। ଏ ଘଣ୍ଟାରେ ରହିଲେ ଗଲା କାମ।
ନାଇଁ ନାଇଁ, ମୁଁ ଯିବି।
ରହନା, କାଲି ସକାଳୁ ପଳେଇବ।
ମନ ଇଚ୍ଛା, ମୁଁ କାଲି ସକାଳୁ ଯିବି।
ଯାଉଛି।
ଜାନୁଆରୀ ଯାହାରି ସିପୁ ମତେ ନେଇ ଛାଡ଼ିଦବ, ପଳା। ତ ଜଇଁ ପୁଅ ଏବେ ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍। ବାବୁ, ଛେନା ନଥିଲା ନା ସତରେ?
କୋଉଠି ଯେ? ଏଇଠି, ଏଇଟା ନା?
ଆସିକି ମୋ ମାକୁ ଟିକେ ଘଷି ଦଉଛି। ମୋ ମା କହୁଛି, କୂଅ ପାଣି ପିଇକି ପଳା, ତୁ ମତେ କାହିଁ ଫୋନ୍ କରିକି ଆସିଲୁ? ଆକ୍ଚୁଆଲି ତାକୁ ଫୋନ୍ କରିନି ମୁଁ ଯିବି ବୋଲି। ସେ ନଥିଲା ନା, ମୁଁ କହିଲି କାହିଁ ସେ ଘର ତୋଳା ହଉଛି, ଯାଇଥିଲା ସେଠିକି। ଦେଖିଲି ମାମା।
ମତେ ନ କହିକି ଆସିକି ପାଇଛି ଏଠି। ମତେ କହିଲା କଣ ଖାଇବୁ?
ବଡ଼ା ପାଇଁ ନମସ୍କାର ଅଛି।
କହୁଛି ମୋ ବି କଣ କରେ ଖାଇବାକୁ। ମୁଁ କହିଲି ଘରେ କିଛି ନାହିଁ, ଯାହା କୂଅ ପାଣି ପିଇ ଦେଇ ପଳେଇବ।
ମତେ କହୁଛି କୂଅ ପାଣି ପିଇ ଦେଇକି ପଳା। କହୁଛି ତୁ କାହିଁ କହିକି ଆଇଲୁନୁ ମତେ?
କେତେ ଦିନ ହେଲା ଆସିନଥିଲା, ଆଉ ସିଏ ରହିପାରିବ ଜମା ହେଲେ? ସେ ରହିବନି।
ମୁଁ ତୁ ସେଠି ଘର କଲେ କି ମୁଁ ଏଇଠିକି ଆସିବି, ସବୁ ନେଇକି ଆସିବି, ଏଇଠି କରିଦେଇ ଖାଇକି ଯିବି ଘରେ।
ସେ ଜମା ହେଲେ କେତେ ଦିନ ହେଲା ଆସିନି, ତା ମନ ଜମା ବୁଝିବନି। ମୁଁ କହିଲି ସିଏ ମତେ ମଜାରେ କହୁଛି ବୋଲିକି ଆମେ ଯିବୁ। ମୁଁ କହିଲି ନାଇଁ ନାଇଁ, ତମେ ଆସିବା କିଛି ଦରକାର ନାହିଁ। ସେ ଦେଖିଲା ବେଳକୁ ମୁଁ ଶୋଇଛି, ଆସି କବାଟ ଉଠୁଛି।
ମୁଁ 2 ଦିନ ହେଲା କାନ୍ଦିଲିଣି। ଆପଣମାନେ ଯେମିତି ଦେଖିଛନ୍ତି ପୂର୍ବ ବ୍ଲଗ୍ ଗୁଡ଼ାକରେ, ମୁଁ 2 ଦିନ ହେଲାଣି କାନ୍ଦୁଛି, ଆସିବି ଆସିବି, ମୋତେ ଜମା ଆଣୁନଥିଲେ, ଆଜି ଆଣିଲେ। ନାଇଁ ନାଇଁ, ମୋର କିଛି ଖାଇବା ଜରୁରତ ନାହିଁ। ମୁଁ ମୋ ଘରକୁ, ଗାଁକୁ ଟିକେ ପଳେଇ ଆସିଲେ ମୁଁ ଶାନ୍ତି। ଏଇନା ପୁଣି ଆହୁରି ବର୍ଷେ କଣ୍ଟିନ୍ୟୁ କରିବି, ଆଉ କାନ୍ଦିବିନି, ବୋବେଇବିନି, ପୁଣି ଆସିବି।
ଆସିନଥିଲା କେତେ ଦିନ ହେଲା ମୋ ଝିଅ ଆସିନି, 2-3 ମାସ ହବ, 4 ମାସ ଖଣ୍ଡେ ହବ।
ବେଶୀ ନା?
ଆଁ?
ବେଶୀ ହବ, ବେଶୀ ହବ।
ଆସିନଥିଲା ମୋ ଝିଅ କେତେ ଦିନ ହେଲାଣି। ହଉ, ମୁଁ ବି ବ୍ୟସ୍ତ ଭିତରେ ତାଙ୍କୁ କହୁନି ଆସ ବୋଲି, କାମ ଲାଗିଛି ତ ସେଥିପାଇଁ ମୁଁ କହୁନି ତାକୁ ଆସ।
ବାବା କିନ୍ତୁ ସବୁଦିନ କହୁଛନ୍ତି, ବାବା କିନ୍ତୁ ସବୁଦିନ କହୁଛନ୍ତି। ତ ଏମିତି ହେଇକି ଆସିକି ପହଞ୍ଚିଗଲି। ଆଜି ରାତିଟା ମୁଁ ରହିବି, କାଲି ସକାଳୁ ମୁଁ ପଳେଇବି। ଆଜି ମୁଁ ସେଇଥିପାଇଁ 4ଟା ବେଳୁ ମା କହିଲେ କି ଆଉ ତୁ କ'ଣ ପାଇଁ ଯାଉଛୁ, ସେ ତ ବନ୍ୟା ପାଣି ଆସିବ ଯେ ତୋ ମା ଖୁଡ଼ି ସିନା ଭାସି ସେ ମୋ ପିଲାଙ୍କୁ ବି ଭସେଇ ଦେବେ ରାତିକ ଭିତରେ, ଯୋଉ ଗେଟ୍ ଫିଟା ହେଉଛି ଶୁଣିକି। ମୁଁ କହିଲି ନାଇଁ, ଆସିବି ସକାଳୁ ସରିକି ଆଇଛି। ରଶ୍ମିତା ତ ନାହିଁ।
ରଶ୍ମିତା ଯାଇଛି ଗାଁକୁ?
ହଁ।
ସାହୁ ସମସ୍ତେ ଯାଇଛି।
ଗାଁକୁ ଯାଇଛି ବୁଲିବାକୁ। ତ ଚାଲନ୍ତୁ, ଆଜି ଗୋଟେ ଦିନ ଟାଇମ୍ କାଟିବି ପୁରା ମୋର ପରିବାର ସାଙ୍ଗରେ। ଆପଣମାନେ ମଧ୍ୟ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ଅଛି। ଦେଖିଲେ ଆପଣମାନେ, ମୋ ମମି ପାଖରେ ମୁଁ ଛୋଟ ପିଲା, କୁନି ପିଲା। ସେଠି ସିନା ବଡ଼ ପିଲା, ଏଠି ମୁଁ କୁନି ପିଲା। ଯାଏ ଦାଣ୍ଡ ଆଡ଼େ ଘେରେ ମାରିଦେଇ ଆସେ। ଭାଇ, ବାଟ ସାରା ମୋ ସାଙ୍ଗସାଥି ମୋତେ ଭିଡ଼ି ନେଇଯାଉଛନ୍ତି ତାଙ୍କ ଘରକୁ। ଜଣେ ଜଣଙ୍କ ଘରକୁ ଗଲି, ପୁଣି ଆସିଲା ବେଳକୁ ଆଉ ଜଣେ ଭିଡ଼ିକି ନେଇ। ମୁଁ କହିଲି ଦେଖ, ମୁଁ ଟିକେ ଗାଁକୁ ଆଇଛି, ମୁଁ ଟିକେ ଗାଁରେ ବୁଲାବୁଲି କରି ଆସିଲା ବେଳକୁ, କାଲି ଗଲାବେଳକୁ ସମସ୍ତଙ୍କୁ ଦେଖା ହେଇକି ଯିବି। ତ ସମସ୍ତେ ବ୍ଲଗ୍ ଦେଖୁଛନ୍ତି ନା, ସମସ୍ତେ ବହୁତ ଖୁସି ହେଇଯାଉଛନ୍ତି ଦେଖିଲା ମାନେ। କହୁଛନ୍ତି, ହଁ, ତୁ କେତେ ଛୋଟ ଥିଲୁ, ଆମ କ୍ଲାସ୍ରେ ଆମ କ୍ଲାସମେଟ୍ ହେଇକି ତୁ ଏତେ ଲୋକ ତୋତେ ଭଲ ପାଇଲେ, ଇଏ କଲେ। ବହୁତ ବହୁତ ଭଲ ପାଇବା ସମସ୍ତଙ୍କର ମିଳୁଛି। ସବୁ କିଛି ଆପଣମାନଙ୍କ ପାଇଁ। Good evening. ଏବେ ସନ୍ଧ୍ୟାବେଳେ ମୁଁ ଆମ ଦାଣ୍ଡରେ ଟିକେ ଟେର୍ କରୁଛି। ଭାଇନା ଅବିକା ନଥିଲେ, ସେ ଯାଇଥିଲେ କଣାସ ଛତୁ ଫତୁ ଆଣିବା ପାଇଁ। ଘରେ ତ ଆମିଷ ହେଉନାହିଁ, ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି। ଆଉ ଏଠି ବି ସେ ଆଜି ଖାଇବାର ତାଙ୍କ ସୁଯୋଗ ନାହିଁ, ଯଦି ଖାଇବେ କାଲି ଖାଇବେ। ତ ସେ ଯାଇଥିଲେ ଏବେ। ମୁଁ କହିଲି ଦାଣ୍ଡ ପାଖରେ ଆଗେ ଟିକେ ମୁଁ ଘୁରିକି ମୋ ଗାଁ ଦେଖିଦିଏ। ଦେଖନ୍ତୁ ଆପଣମାନେ, ମୋର କେଡ଼େ ସୁନ୍ଦର ଗାଁ। ସବଳ ଅଙ୍ଗ ଆମର, ସବୁ ଅଙ୍ଗ ସବଳ ନାହିଁ। ତ ବହୁତ ଖୁସି ଆଜି ମୁଁ ଗାଁକୁ ଆସିକି ବହୁତ ଖୁସି। ହଁ, ବନ୍ୟା ଟାଇମ୍ରେ କରିଛି, ଆସିଥିଲି ଯେଉଁ ଏବେ ଯାଇଥିଲା ଯେଉଁ ବନ୍ୟାଟା କରି ନେଇଥିଲି। ହଁ, ମୋର ଭାରି ଇଚ୍ଛା ଗାଁ। ମୋ ମମି ଏବେ ଯାଇକି ହାଇ ସିପୁ ଭାଇ, କହୁନୁ କଣ ଟିକେ ବ୍ଲଗରେ। ବହୁତ ଜଲ୍ଦି ସିପୁ ନନାର ବାହାଘର ହେବାକୁ ଯାଉଛି। ସମସ୍ତେ ଆସିବ, ହଳଦୀ, ମେହେନ୍ଦି ଆଉ କଣ ରୂପ ସଙ୍ଗୀତ। ଲୁଚ ଲୁଚ ଲୁଚ, ଦେଖାନି ତାକୁ, ଦେଖାନି ତାକୁ। ଯାଉଛି ସାନ ଖୁଡ଼ିଙ୍କ ସହିତ ପ୍ରାଙ୍କ କରିବା ପାଇଁ। ଖୁଡ଼ି କଣ କରୁଛନ୍ତି ଦେଖି। ଆମ ଖୁଡ଼ି କଣ କରୁଛ? ନାଇଁ ମ, ମୁଁ ବ୍ଲଗ ମୋବାଇଲ ଦେଖୁଛି। ଦେଖ ନା, ଆଇକି ଟିକେ, ଆଇକି ଦେଖା ଟିକେ। ତା ଲାଙ୍ଗୁଡ଼ କାଟି ଦେଇଛି ମୋ ସାହେବ ଅଧା। ତା ମାମା ଡରିଗଲା ଚାଙ୍କିଆ।
ମାମା, ମୁଁ ଗୋଟେ ହଳଦୀ।
ଏଠି ରୁଟି ଡାଲମା ହବ। ନା, ମତେ ଆଜି କିଛି କହନା, ତୁ କରିବା କଥା। ନାଇଁ, ମୁଁ ଭଲ ଆଉ ଆସୁନି ମତେ। ଚାହୁଁଛି, ହଉ ତୁ ପରଟା କରିଦେ। ମୋ ଧନ କି, ମୋ ସୁନା କି, ମୋ ଗଣ୍ଠି। ଆମ ମୋ ଗେଲ ଦେଖିକି ସିପୁକୁ ଲାଜ ମାରିଲା ଯେ ମୁଁ ବୁଲି ଦେଇଛି। ଦେଖୁନୁ ତ ଭାଇ, ମୁଁ ଗେଲ କରୁଛି, ମୋ ଧନ, ମୋ ଜୀବନ। ସିପୁ ଲାଜ ମାରୁଛି। ଆଉ ଲାଜ କଣ? ମୁଁ ତ ଭାଇନାକୁ ଗେଲ କରୁଛି, ଆଉ କାହାକୁ? ଆଁ? ଆହା, କି
କପଡ଼ା ସିଆ ନେଇ ଯାଉନୁ।
ବହୁତ ଜଲ୍ଦି ସିପୁର ବାହାଘର ଠିକ ହେଇଗଲାଣି ଅଲରେଡି। ବାସ୍ ଖାଲି ଆଉ କିଛି ଦିନ ପରେ ଏନଗେଜମେଣ୍ଟ। ଏନଗେଜମେଣ୍ଟ, ହଳଦୀ, ମେହେନ୍ଦି ମୁଁ ସବୁ ସେଟିଂ କରି ରଖିଛି ଆରାମସେ।
ଦେଖିଏ ସବୁ କହିବେ, ବାହାଘର ସତରେ ପଚାରିବେ।
ପଚାରନ୍ତୁ। ଏଇଟା କୋଉ ମାସ? ଜୁଲାଇ। ଆମ ସିପୁର ଅଗଷ୍ଟ 28ରେ ରିସେପସନ, ସବୁ ଆସିବ ଭୋଜି ଖାଇବାକୁ। ସବୁବେଳଙ୍କ ଆଡ୍ରେସ ଦେଇଦେଲି। ଦେଖନ୍ତୁ କେମିତି ଏଠି ବାଇଆ ଭଳିଆ ମାଛ ବେପାର କଲାଣି।
ଆପଣମାନେ ଦେଖିପାରୁଥିବେ, ମୋ ମାମା ହେରିକା ଏଠି ସବୁ ଶୋଇଛନ୍ତି। ଆମେ ଏବେ ସିପୁ ମାମୁଁ ହେରିକା ବୁଲି ବୁଲି ରାଜୁଆ ମାଛ ଫାଛ ସବୁ ନେଇକି ଆସିଲୁଣି। ମାଛ ଏତେ ଆଣି ଆଜି ବି ଆମ ମାମୁଁ ଘରେ ରାତିରେ ମାଛ ଧରା ହବ। ଆମେ ଗଲା ଆସିକି ସକାଳୁ ନେଇକି ଯିବୁ।
ଜାଣ ବାଲା ସେ ନେବେ ନା, ସେ ଜାଣ ବାଲା ଭିଡ଼ କରିବ।
ମାମା, 35 ଟଙ୍କା କିଲୋ ରୋହି ପିଲା ଖାଲି। ସିପୁ ମାମୁକୁ କହୁନୁ, ସିପୁ ମାମୁ ତ ବିଶ୍ୱାସ କରୁନି।
25,000 ପରଦିନ ରାତି ସେ ଯୋଉ ଜାଣିବି।
କିସ କରୁଛ? ନିଅ ପିଜୁଳି, ଅଭିନୟ ଦାଦା ଦେଇଛନ୍ତି। ସୌର୍ୟ ବାହାରକୁ ଯାଇଥିଲେ ତ ମାଛ ନେଇକି। ନା, ମୁଁ ଖାଇବି ନା। ତୁ କଣ ଖାଉଛୁ ଧନଶ୍ରା? ବାବୁ ଖାଉଛି ବ୍ରେଡ୍, ମୋ ମମି ଖାଉଛି ଷ୍ଟିମ୍।
ମାମା, ଆଜି ମାମା ରାତିରେ ମାମୁଁ ଘର ପୋଖରୀ ମାଛ ଧରିବେ, ଆଣିବା।
ତୁ ମାରି ତ କରୁନୁ ଖାଲି ଯେତେବେଳେ ବି ଭିଡ଼ିଓଟା କଲ ଖାଲି ସେ ମାଛ ମାଛ ଚାଲିଛି, କଥା ନାହିଁ।
ଆମେ ଆଣିବା।
ମାଟା ମତେ ଡାକୁଛି ଆସେ ରୁଟି କରିବାକୁ। ସେଠି ଖଟି ଖଟି ଆଉଛି, କହୁଛି ତୁ ଆସେ ରୁଟି କରିଦେ, ମତେ ରୁଟି ଆସିବନି। ପୁଅ ଦେଖୁନୁ ବାବୁ, ତାକୁ କହୁନୁ କଣ କଣ ମାମା କଣ ଏତେ କାମ
ଗୋଟିଏ ଗୋଟିଏ ବେଲି ଗୋଟିଏ ଗୋଟିଏ କରିବ ବସିକି।
ଡେଲି ତାହେଲେ କେମିତି ବେଲି ଖାଉଥିଲୁ ରୁଟି? ଫୁଲେଇ ତୁ ମୋ ଆଇ ନୁହଁ, ମୋ ମାମା ହେଲା ଏଇ।
ପୁଅ ଖାଲି ଛୋଗରେ ଆଣିଲା ଭଳିଆ କଥା କହୁଛି।
ଯାହା କରିଦବ। ମୋ ମମିଟା ଖାଲି ମତେ ଡାକୁଛି ଆଉ ରୁଟି କରିବାକୁ, ଖାଇପାରିବିନି ମୁଁ ତ। ଏଇଠି ଗୋଡ଼ ହାତ ଟେକି କେତେ ଚାରି କେତେ ଲମ୍ବିକି ଆସିକି ପଡ଼ିଛି କେତେ ଶାନ୍ତିରେ। ଦେଖନ୍ତୁ ଆପଣମାନେ। ହଁ। କଣ କରୁଛୁ? ତ ଶୁଭ ସନ୍ଧ୍ୟା ପୁଣି ଆପଣମାନଙ୍କୁ। ଆମେ ଦି ଭଉଣୀ ଯାକ ଏଇଠି ଏବେ ଗଡ଼ୁଛୁ। ମାଟା ଖାଲି ଆସିକି ଭିଡ଼ୁଛି, ଆସେ ରୁଟି କରିବୁ। ମୁଁ ଯେମିତି ନ ଯାଉଛି ଲଭଲିକି ଭିଡ଼ୁଛି। ଲଭଲି କହୁଛି, ଖୁଡ଼ି ତମେ ଯାଉନ, ଗୋଟେ ଗୋଟେ କରିବ, ଗୋଟେ ଗୋଟେ ସେକିବ। ତ ଏଇଠି ଦି ଭଉଣୀ ଯାକ ଆମେ କଥାବାର୍ତ୍ତା ହଉଛୁ, ବହୁତ ସାରା କଥାବାର୍ତ୍ତା। ଏଇ ତ ସୁଯୋଗ ଆଉ ମିଳିବନି। ସେ ପୁଣି ଶାଶୁଘରକୁ ମୁଁ ପଳେଇବି। ସିଏ ବି ଆଉ କେତେ ଦିନ ପରେ ବହୁତ ଜଲ୍ଦି ଯାଉଛି, ମୁଁ ଯିବିନି ଏତେ ଜଲ୍ଦି। ତ ସିଏ ଯେବେ ଯିବେ ଆପଣଙ୍କୁ ସମସ୍ତଙ୍କୁ ଭୋଜି ଖାଇ ମୁଁ ଡାକିବି। ଯଦି ଯାଉ ଆପଣମାନେ ବ୍ଲଗ୍ ତ ଅବଭିୟସଲି ସବୁ କିଛି ଦେଖିପାରିବେ, ଆମ ଫ୍ୟାମିଲିର କ'ଣ ହବ କ'ଣ ନାହିଁ। ୟା ପରେ ବି ଆହୁରି ଗୋଟେ ଭଉଣୀ ଅଛି, ସିଏ ବାହା ହେଇସାରିଲା ପରେ ପୁଣି ଗୋଛେ ଭାଇ ଗୁଡ଼ା ଅଛନ୍ତି। ସମସ୍ତଙ୍କ ବାହାଘରର ବ୍ଲଗ୍ ମୋ ଚ୍ୟାନେଲରେ ପଡ଼ିବ, ଆପଣମାନେ ଦେଖିପାରିବେ। ଆଉ ବ୍ଲେସିଂ ମଧ୍ୟ ସମସ୍ତଙ୍କୁ ଦେବେ। ଆଉ ଲଭଲି କ'ଣ କହିବ କହ? କାହିଁକିନା ଡବଲି ଡବଲି ପାଉସି ଏତେ ମିକ୍ସଚର ସେ ପିଲାଦିନେ ଖାଏ। ଜେଜେ ଖାଇ ଲିଚର ଖାଇବ, ଲିଚର ଏତେ ମିକ୍ସଚର ଖାଇବ, ଡବା ଡବା ଖାଇକି ଗୋଟେ ଦବ ମିକ୍ସଚର। ଆଉ ଆଇଁଷ ଖାଇବାରେ ତ ଏକ୍ସପର୍ଟ। ମତେ କହୁଛି, ବିଜୟ ତୁ କେମିତି ଆଇଁଷ ଛାଡ଼ି କଣ କର ଜରା ମାରୁଛୁ ମୁହଁରେ।
ଆଇଁଷ ନ ଖାଇଲେ ରହିପାରିବିନି।
କହୁଛି, ଲିଜା ଦି, ମୁଁ ଯଦି କଣ୍ଟିନ୍ୟୁଅସଲି ମାସେ ଆଇଁଷ ଖାଇବି, ତୁ ମତେ ଆଉ ଦେଖିପାରିବୁନୁ, ମୁଁ ଏତେ ମୋଟା ହେଇଯିବି। ଆମ ଘରେ କିଏ ଆଇଁଷ ନ ଖାଇବାକୁ ଭଲ ପାଆନ୍ତି ବୋଲି କହିବେନି। ଆଉ ମୋ ଆଇଁଷ ଖାଇବା ଛାଡ଼ିଦେଲି ଯୋଉ କହିକି ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି କି କେମିତି ଆଇଁଷ ଛାଡ଼ିଲା। ଲଭଲି, କଣ କହୁନୁ? କଣ କହିବୁ ଲଭଲି? ତୁ ଲିଜା ଦିଦି ବିଷୟରେ କିଛି କହ। ମତେ କହୁଛି, ଲିଜା ଦିଦି, ଲିଜା ଦିଦି, ତୁ କେଡ଼େ କାଣ୍ଡେଇଟା ଥିଲୁ।
ମିଛ କଥା କହୁଛି।
ମୁଁ କହିଲି, ଶାଶୁଘରକୁ ଗଲେ ଭାଇ କେଡ଼େ କେଡ଼େ କାଣ୍ଡେଇ ବି ସିଧା ହେଇଯାଏ ଏମିତି, ଆଉ ମୁଁ କିଏ? ତେଣୁ ସବୁ ସମୟର ଖେଳ। ଆଜି କିନ୍ତୁ ବହୁତ ମୁଁ ସକାଳୁ ଯିବିନି।
ଦେଖ, ବଞ୍ଚେଇ ବଞ୍ଚେଇ କେତେ ମାଛ ଆଣିଛି ମାଗଣା ଏସବୁ ମାଗଣାରେ।
ମାଗଣାରେ ଆଣିଛ? ହଁ, ସକାଳୁ ସକାଳୁ ଚାଲ।
ଦେଖନ୍ତୁ, ଆମ ଗାଁରେ ମାଛ ଧରା ହଉଥିଲା, ରାତି ଆସିକି 12ଟା ହେଲାଣି, ମାଛ ଆଣୁଛି। ଓରେ ସବୁ ମୁଁ ରହିବି, ମୁଁ କାଲି ଯିବିନି।
ମାମା ବାୟା ହେଇଗଲା ରେ ମାଛ ଦେଖିକି।
ନାଇଁ ନାଇଁ, ମାଛ କଣ ଏରା ଖେଳିବାକୁ ଦେଇନି। ଦେଖନ୍ତୁ, ଆମ ଗାଁରେ ଖେଳିବା ପାଇଁ ଏମିତି ମାଛ ଦିଅନ୍ତି। କେତେ ସକାଳୁ, ମୁଁ ଯିବିନି ସକାଳୁ। ମୁଁ କେବେ ତ ପଳା, ମୁଁ ସେଠି ସାଙ୍ଗେ ଯିବି।
ଭାଇନା ସେନା ବସିକି କାନ୍ଦୁଥିଲା, ଯିବନି କାଲି।
ନାଇଁ, ମୁଁ ଘରୁ ଯିବିନି ପରା। ଦେଖିବା କେମିତି ଯିବି ଆଉ। ତମେ ଯାଉଥ ମାଛ ଖାଇବ ବୋଲି ତମେ ମତେ ମୋ ବାପ ଘରୁ ଭିଡ଼ିକି ନଉଛ, ମତେ ସେଇଠି ଖାଲି ଗୋଟେଇ ଗୋଟେଇ ମାରିବ। ଗୋଟା ହେଇଯାଉଛି ମାଛ ସବୁ ସକାଳ ପାଇଲା। ମାଛ ସକାଳୁ ନେଇକି ମାଛଟା ପଚା ହେଇଯିବ ନା ହେଲା। ମତେ ସକାଳୁ ମୁଁ କହିଲି 2ଟା 3ଟା ବେଳକୁ ଯିବି, ସେଟାକୁ ବି ହେଇପାରିବନି। ମମି ଦେଖୁଛୁ ଟି?
ସେ ମାଛ ସବୁ ନେଇକି ସକାଳୁ ପଳାଲୋ, ନଷ୍ଟ ହେଇଯିବ। ଦେଖିଲୁ, ବଢିଆ ବଢିଆ ମାଛ ଲୋ।
କଣ ହବ କହିଲୁ, ମୁଁ ଯିବିନି କାଲି।
ତୁ ଦେଖୁନୁ ମତେ କେତେ ମାଛ ଧରେଇଛନ୍ତି।
ମୁଁ ତା କାଇଁ ବାଡଉଛୁ?
ଆଜି ଦିନଟା।
ହଁ ଯେ ରହୁନୁ କଣ, ସେ ତାର ସେ ଖେଳିବା ମାଛ। ଆଉ ଏଥର ତ ଦିଟା ମାତ୍ର ମାଛ।
ପଚା ହେଇଯିବନି?
କୋଉଟା? ଆଉ ସେ ବଞ୍ଚେ ଖେଳିବା ପାଇଁ ସେ ଆଣିବ, ଖାଇବା ପାଇଁ ଆଣିଛି ନା, ଖେଳିବା ପାଇଁ। ଆଉ ସେଥିରେ ତ ଦିଟା ମାଛ, କାଲି ରହିବା ଭାଇ ଖାଇଦେବ ନହେଲେ ଆଉ 1.5 କିଲୋ 2.5 କିଲୋ।
ଆରେ ମୁଁ ଖାଲି ରହିଥାନ୍ତି, ତମକୁ ମନ ଇଚ୍ଛା ପଳେଇବ ନା ମଜା।
ଭାଇନା, ତମେ ଯାହାରେ ଲିଜା ରହିବ।
4 ଦିନ ରହିଥାନ୍ତି। ଲୋକ ଯେ କୋଉଠି ରଖେଇ ବସେଇ ଦଉନାହାନ୍ତି ମତେ ଟିକେ। ଏମିତି ମାଛ ଖାଇବାକୁ ମନ ହଉଛି। ଯାଉନ ଧୋଇ ହବ ଖାଇବ, ଯୋଡା ମାଛ ହେଲେ କଣ ହବ? କାଲି ସକାଳୁ ଫୋନ ଧରିଥାନ୍ତ, 9ଟା 10ଟା ବେଳକୁ ନେଇକି ଯାଇଥାନ୍ତ। କିନ୍ତୁ ରହିବି ଭାବିଲା ବେଳକୁ ହେଇପାରିବ। ପୁଅ ଏଠି ଶ୍ୱଶୁର ଘର ବୋଲି ନୁହଁ, ତମେ ଗେଲ କରି କରି କଥା କୁହନି। ଭାବିଲି ରାଗ ହଉନୁ ମୋ ପାଇଁ ତୁ।
ମୁଁ କଣ କହିବି ଭାଇନାକୁ?
ମୋ ନାନୀ ରହିଆ କହୁନୁ, ମୋ ନାନୀ ରହିଆ କହୁନୁ।
ଦେଖ କେମିତି ମୁହଁ କରୁଛି।
ସେ ତ ଚୂଡ଼ା।
ତତେ ତ ଭାଇନା କହିଲି, ରାଗଟା ମୋ ଉପରେ କାହିଁ ସୁଝେଇଲୁ?
କହୁନୁ, ନାନୀ ରହିଆ କହୁନୁ।
ସିଏ କୁଜି ଅସରପା, କିଏ କୁଜି ଅସରପା? ତମେ ଜାଣିଛ, ସେ ସିଂହ, ସେ ସିଂହ, ମୁଁ ବାଘ।
ଚାବିଟା ଦେଲୁ ସେଠୁ।
ବାଛି ବାଛି ଉଠିବ।
ନାଇଁ ନାଇଁ, ତୁ ଦେ।
ଏଇଟା ସବୁ ଭାଜି ଦିଏ।
ଆଉ ସେ ଦେଇଛି ଗୋଟିକିଆ ଚାବିଟା ଥୋଇଛି, ଦଉନୁ ସେଇଟା ଦେଖ କେଜି।
କାଲି ଟିକେ ରହିବି ଲୋ।
ଭାଜି ନା।
ଆମେ ମୁଁ ତାହେଲେ ତାର ବୁଝିଗଲି, ମୋ ମମି ଆଇଁଷ ଛାଡ଼ି ଦେଇଛି।
କୋଉଠି ଆଇଁଷ ଛାଡ଼ି?
ଗଲେ ଆମ ମମି ପାଇଁ କିଛି କରିବାକୁ ପଡିବନି। ଡବଲିକି ଦେଖନ୍ତୁ, ହଳଦୀ ବାକି। ଏଇ ଅଗଣାରେ ଆମେ କେତେ ନାଚିଛେ, ବୁଲିଛୁ। ଭାବିଥିଲି ହଁ ମୁଁ ଟିକେ ରହିବି, କାଲି 2ଟା 3ଟା ବେଳକୁ ଯିବି। ଏ ମାଛ ଫାଛ ଆଣିଲେଣି ଯେ ସକାଳୁ ଯିବାକୁ ପଡ଼ିବ, ସେ ମାଛ ପଚା ହେଇଯିବ। ମୁଁ କଣ ମୁଁ ତ ଆଜି ସନ୍ଧ୍ୟାବେଳୁ ଟେନସନ୍, ମୁଁ କିଛି ବ୍ଲଗ୍ ବି ବନେଇ ପାରୁନି। ହଁ, ଟିକେ ରହିକି 2 ଦିନ ଯିବି ବୋଲିକା ସେ ମାଛ ଫାଛ ଆଣିକି ପାଲା ଗଲେଣି। ମୋ ଘରେ ମାଛ ଭଜା ହଉଥାନ୍ତା, ଘରେ ଆମର ମାଛ ଫାଛ ହଉନି ଶ୍ରାବଣ ମାସ ପାଇଁ। ମୋ ମାଟା କହୁଛି ମୁଁ ଜମା ଭାଜିବିନି ମାଛ, ମୋର ଗ୍ୟାସ୍ ନାହିଁ। ତାପରେ ଏଠି ଗ୍ୟାସ୍ ବ୍ୟାସ୍ ବି କିଛି ନାହିଁ, ଯୋଉଠି ତାର ଘର ତୋଳା ସବୁ ସେଠିକି ନେଇଯାଇଛି। ଯାଉନ ଧୋଇ ଧାଇ ହବ ଖାଇବା। ତ ଦେଖନ୍ତୁ, ଚାଲିଛି ବିଉତ।
ସେଇଟା ମରିବନି ସିପେଇ, ସେ ମରିଯିବ ତାକୁ
ନା, ସେ ମରିଯିବ ଭଳିଆ।
ଏଇଟା ମସ୍ତ।
ବଡ ତୁ ସେ ମାଛ ଭାଜିବୁନୁ? ଭାଜିବୁ ଟି? ମୋ ପୁଅ ଟିକେ ଭାଜିଦେଲେ ତୁ ହୁଅନ୍ତାନି?
ହଁ, ହଉଛି। ଏ ପିଲା ଗୁଡ଼ା ଏଇ ମାଛ ଇଏ କରୁନୁ, ସେ ମାଛ ଛାଡ଼, ସେ ବଞ୍ଚିକି ଥାଉ ତାର।
ଏ ଫୋନଟା
ରହ, ମୁଁ ଦେଖୁଛି।
ଭାଜିଦେବି ସେ କଣ ମରିଯିବ।
କୋଉଠି ଭଜା ହବ କହୁନୁ, ମୁଁ ନହେଲେ ଭାଜିଦେବି।
ତୋର 5 ଲିଟର ଗ୍ୟାସ୍ ଅଛି ପରା। ରହୁନି, ସେ କୋଉଟା ମରିବ।
ଦେଖିରେ? ଆରେ ଯୋଉଟାକ ଦେଖୁନୁ।
ରହ, ଏ ତାର କୋଉଟା ମରିବ, ସେ କଢା ହଉଛି।
ଫଳଟା କାଟିଦେଲେ ମରିଛି ସେ ଫଳଟା।
ଫଳଟା ମରିଯିବ।
ମୋ ପୁଅକୁ ଖେଳିବାକୁ ଦେଇଛନ୍ତି ଆମ ଗାଁରେ।
ସେତ ମାଛ ଥାଉ, ଖେଳୁ ହଁ।
ଆମ ମୁଗମଣ୍ଡାରେ ଯଦି ଗୋଟା କି
ତ ପୁଅ ଏତକ ଆଣିଛୁ ଖେଳିବାକୁ।
ତାକୁ କିଣିକି ଆଣିଛୁ ପୁଅ?
ହଁ।
ଇଏ କେତେ ଟଙ୍କାର?
200 ଟଙ୍କାର।
200 ଟଙ୍କା ତ ଭଲ ହେଇଛି। ପୋଛା ହେଇଯିବ ରେ ପୁଅ, ଭଲ ରହିବ।
ହଁ, ଜିଜି ଏଠି ପାପ କରୁଛି, ପୁରା ପୋଚା ହେଇଛି।
ପୋଛା ହେଇଯିବ।
ହଁ, ତାହେଲେ କାଲି ରଖିଲା କଣ ତମେ କାଟିକି କରିଦିଅ।
ମୁଁ କାଟିଦେବି, ଦଉନୁ, କାଟିଦେବି।
ଆରେ ପିଲା, ଆସି ମାଛ ରହିବନି, ଏଇନା ମରିନି, ଆଉ ଟିକେ ରାତିକି ମରିଯିବ।
ଆମେ ଏଇନା ଭାଜିଲେ ଖାଇଦଉନା ଦେଖୁନ।
ନାଇଁ ରହମ, ତୁ ଆଗେ ନିଜ ଭାଜିବାକୁ ଏଣେ ମନା କରୁଛୁ, ଖାଲି ମିଛରେ ଫର୍ମାଲିଟି ଦେଖଉଛି। ଖାଇବି କେତେ ମୂଳରୁ ମାଛ କୁଆଡେ ବଛା ହେଇନାହାନ୍ତି, କହୁଛି ଭାଜିଲେ ଖାଇ ଦଉନ ଦି ଖଣ୍ଡ। ଅ
ସେଇ କଳାଟା ନା?
ଏଇଟା ଏ କଳା ବଇଁଶୀ ପରା।
ନାଇଁ, ଏଇଟା।
ଏଇଟା ବାଳିଆ ପିଲା।
ଖେଳି ଖେଳି କହି ଗୋଟେ ଗୋଟେ ଆଣିଛି ବୋଧେ।
ସବୁ ପୁରେଇ ଦେଲି, ଯେତେ ବଡ ବଡ ମାଛ ଦେଖିଲି।
ହଁ, thank you, thank you ଦେ ଆମ ଗାଁ ଲୋକଙ୍କୁ ପୁଅ, thank you.
ଘରେ।
Thank you ଦଉ, କଣ thank you କହୁନୁ?
ନାଇଁ, ମୁଁ ଗୋଟେ ମାଛ ଆଣିଲି, ପଇସା ଟିକେ ଆଣିଲି, ପୋଖରୀ କଣ କଥା।
ଆଉ ଗୋଟେ ପୋଖରୀ।
150 ଟଙ୍କା କିଲୋ, ମୁଁ 1.5 କିଲୋ ଆଣିଲି, 200।
ଘରେ ରାତି 12ଟା ନାହିଁ, ଗୋଟେ ନାହିଁ, କେତେବେଳେ ବି ଆପଣ ଚାହିଁବେ ମାଛ ମିଳିବ ଆମ ଗାଁରେ ଆଭେଲେବଲ।
ଏ ମାଛ
ମାଛ ଖାଇବା ପନିର ଦଉନୁ, ବାଛିଦେବି।
ଆଁ? ନାଇଁ।
ଦି, ମୁଁ କାଟିଦେବି, ତୁ ଭାଜିଦେ। ମୁଁ କାଟିଦେବି। ନାଇଁ, ତୁ ନା ହଇରାଣ କଣ୍ଟା ପିଟି ଲାଗିଯିବ ତୋର। ଦି, ମୁଁ କାଟିଦେବି, ଆଣ, ମୋର କିଛି ହବନି, ଆଣ।
କୋଉ ମାଛ ଲୋକ କାଟିଲାଣି, ଶ୍ରାବଣ ମାସ ପାଣି ଢଳା ସରିଲାଣି, ପାଣି ଢାଳିଲା।
ହଁ, ମୁଁ କାଟିଦେବି, ମୋ କିଛି ନାହିଁ। ଆଙ୍କରି ଯୋଗୁ ମୁଁ ଯେତିକି ହୀନସ୍ତା ଅବସ୍ଥା, ପୁରୀରେ ଶାନ୍ତି ନାହିଁ।
ଏ, ମାଛ ତ ଖେଳିଲ, ଥୋଇ ଯା ଥୋଇ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ସେଠି ତ ପୋଖରୀରେ ଖେଳିକି ଆଇଲ, ମାଛ ତ ବଞ୍ଚିଲା ତ ସେ ମାଛ ତାଙ୍କ ବଛା କରିକି ବାଛି ନା କରି ସେ ନଟ ଫଟ ବାଇ ମୁଣ୍ଡି ସେ ବେପାରୀ ମାରିଲା, ଲାଗି ଯେତେବେଳେ ହାତରେ କଣ୍ଟା।
ଯାଉନୁ।
ତମେ ଏ ମାଛ ନେଇକି ଯା, କଣ ତମେ ଆହୁରି ପାଣି ଦେବି।
ହଁ, ପନିକି ପଡୁ, ସେ ପନିକି ନାହିଁ କିଲୋ?
ଆହୁରି ପାଣି ଦେ ତମେ ନା ତାଙ୍କ ବାଛା ବାଛି କରି ଯା ସେଠି ଯା।
ସେ ବଡ ଦିଟା ନା ଧରି କରି ଫ୍ରିଜ ଭିତରେ ରଖିଦଉଛି, ଦେଖିବି।
ଏ ଦେଖିବା।
ସକାଳେ ଭାଜିବା। ଆଉ ଏଇନା ଅମୟ ଖାଇବ, ସେଟା ଭାଜିଦେବା।
କାଇଁ ଅମିୟ ଏଇନା ଖାଇଏନି, ସେ ବରଟା ଖାଇବେ ପରା।
ଯା, ଆଉ ନେଇ ଯା, ଆଉ ନେଇ ଯା।
ବଡ ପାଇଁ ମାଛ ଆଣିଥିଲି। ବଡ ପାଇଁ କୋଉ ମାଛ କିଣିକି?
ତମେ ପୋହଳା ମାଛ କିଣିକି ଆଣିଛ?
ହଁ।
ମାଛରେ ମାଛ ସବୁ ଧରିକି ଦେଖନ୍ତୁ, 50
ବାବା, ତମେ ବାଛ, ମୁଁ ବାଛିବିନି।
ମୁଁ ତ ଯଦି ଖାଇବ ନା ବାଛିବାକୁ ଏତେ ସମୟ ଲାଗେ, ସମସ୍ତେ ବାଛୁ।
ଟାଇମ୍ ହେଇଗଲାଣି 11:30, 12ଟା ବାଜିବ। ଆମର ଏଠି ରାତିରେ ମାଛ ଭଜା ଚାଲିଛି। ପୋହଳା, ବାଳିଆ, ଖୁରୁସିଆ, କେରାଣ୍ଡି, କଣ୍ଟିଆ ସବୁ। ଆମର ଏଇଠି ବି ଘରକୁ ନବା ପାଇଁ ବି ଯୋଉ ସବୁ ମାଛ ସବୁ ବଞ୍ଚି ପାରିବେ, ସେଗୁଡ଼ାକୁ ସବୁ ବଞ୍ଚା ହେଇଛି ଏଠି। ଓହୋ, ଗୋଟେ ମାଛ ମରିଯିବ ତ କଣ କରିବା? ଦେବି ତତେ?
ନା ନା, ମୁଁ ନେବିନି। ଜମା ହେଲା ଆନି, ଆଉ ସେ ଫୋପଡ଼ା ହବ ଯେ ମରିବ।
ଏଇଟା ମରିଯିବ।
ଏଇଟା କୁଆଡେ ଜଳୁନି ପଳୁନି ହେ।
ଅଜା, ତମେ ଆଇକୁ ସେତେବେଳେ ତମେ ଯାଇକି ବିଞ୍ଚୁଥିଲ, ଆଇକୁ ମଶା ଲାଗି ଯାଉଥିଲା ବୋଲି, ଆଇକୁ ମଶା ଖାଇ ଯାଉଥିଲା ବୋଲି ମୋ ଅଜା ଯାଇକି ତ ଆଇଙ୍କୁ ବିଞ୍ଚୁଛନ୍ତି। ହାତ ଧୋଇଦେବି।
କାନ୍ଦା ହାଣି ଦେ, ସବୁ ପାଣି ସରିଯାଉ, ନାହିଁ ନା।
ଦେଖିପାରୁଥିବ, ଆମ ଅଜା ଏଇଠି ବସିକି ଛୁରୀରେ ଚିକେନ କାଟିଲା ଭଳିଆ ମାଛକୁ କାଟି ଦେଇ ଯାଉଛନ୍ତି। ଆଉ ଏଇଠି ମୋ ମାମା ଏଇଠି ବସିକି ମାଛ କାଟୁଛି। ଦେଖନ୍ତୁ, ମାଛ ଘଣ୍ଟେ ହେଲାଣି ଆସିଲାଣି, ହେଲେ ବି ସେ ମାଛ ବଞ୍ଚିଛି।
ହଁ, ଶୋଇପଡୁଛି, ବନ୍ଦ କରେ।
ଅଜା, ଭିଡିଓରେ କଣ କହୁନ? ଅଜା, ଭିଡିଓ।
ନାତି ମୋର ମାଛ ଖାଲି ଜିଆଉଛି ଲୋ, ମଗମୁଣ୍ଡା ଭାଇ ମୋର ମାଛ ଖାଲି ଜିଆଉଛି।
ଦେଖନ୍ତୁ, ପୋହଳା ମାଛ। ପୋହଳା ମାଛ ଆଈ ମନା କଲା ଆଣିବାକୁ। ପୋହଳା ହେଲା ସବୁଠୁ ବେଷ୍ଟ ମାଛ, ଆଈ କିନ୍ତୁ ମନା କଲା, ସେଥିପାଇଁ ପୋହଳା ସବୁ ଛାଡ଼ିଦେଲୁ। ଦେଖିପାରୁଥିବେ, ଶାଳ ବି କାଟି କୁଟିକି ଆମେ ପକେଇଦେଲୁ ଆ ଭିତରେ। ଆଈ ହେଇଠି କାଟୁଛି।
ଭିଡିଓ କରୁଛି, ଛାଡ଼ିବ।
ଆମେ ଯୋଉ ବେଶରେ ଆମକୁ ବାଛୁ ମାଛ ଅଜା ଖାଲି ଡାକୁଛୁ ତୁ।
ମୋ ଅଜା ଯାଇକି ବି ହୁଅନ୍ତୁ, ମୋ ଅଜା ତ ଅଜା।
ହଁ, ସତ କଥା। ଆଉ ରିଏଲିଟିଟାକୁ ଦେଖେଇବା ନା ଆଉ।
କଣ କହୁଛ?
ଦେଖିପାରୁଥିବେ, ଆମର ଆସିଗଲା କଳା ବଇଁଶୀ, ଧଳା ହେଇଗଲାଣି ଆସି ଆସିକା।
ମୋ ପୁଅ ବେଷ୍ଟ ବ୍ଲଗର ଇନ୍ ଓଡ଼ିଶା। ଆଉ ତ ମାମୁଁର ମୁଖ ବଦଳ ଟିକେ ଦେଖନ୍ତୁ।
ନିଜେ ସେ ମାମୁଁ ବି ପଶିକି ଆଣିଲା ମୋ ମାମୁଁ। ମାମା, ମୁଁ ଛୋଟ ମାଛ ଆଣିଲେ ରାଗୁଥାଏ। ମୁଁ ଯୋଉଠୁ ମାମୁଁ ବଡ଼ ବଡ଼ ମାଛ ଗୁଡ଼ା ଧରୁଥାଏ, କହୁଥାଏ, ଆଣୁ ହେରି ସେ ବଡ଼ଟାକୁ ଆଣୁ, ସିଆଡ଼େ ପଡ଼ିଛି। ଯେ ସବୁ ମାଛକୁ ମାମା ସବୁ ଗୋଡ଼ ମାରିକି ସବୁ ପାହାଞ୍ଚ ତଳକୁ ଖସେଇ ଦଉଥାଏ। ମତେ ସବୁ ମାମା ଧୀରିକି ନେଇ କହୁଥାଏ, ଯାଉନୁ ଆଣୁ, ସେଟା ତଳେ ମୁଁ ଖସେଇଲି, ଆଣୁ।
କିଏ?
ଅଜା, କଣ କହୁନ?
କିଛି କହିବାନି ନା ମୁଁ।
କିଛି ତ କୁହ, ଗୀତ ବୋଲ।
ଆଇରେ ଭିଡିଓ କର।
ଆଇ ସେଇଠି ଭାଜୁଥିଲା, ଆସିକି ଏଇଠି ଭାଜିଲାଣି। ଆ କଣ କଞ୍ଚା କଞ୍ଚି ମାଛ ଗୁରା ଅଛି ମ, ଦେଖିପାରୁଛୁ, ସାଙ୍ଗେ ସାଙ୍ଗେ ଫ୍ରେଶ ବାଳିଆ ଧରା ହେଇଛି।
ଏପଟେ ମୋ ମାମୁଁ ଘରେ ଏଇ ଯୋଉ ଛୋଟ ବାଳିଆକୁ ବାଳିଆ କହନ୍ତିନି, ତାର ଖୁରୁସିଆ ଖୁରୁସିଆ।
କୋବା କୋବା।
କୋବା ନୁହଁ, ଖୁରୁସିଆ। କୋବା।
ତ ଆମ ଗାଁରେ ଜମା ମାଛର ଅଭାବ ନାହିଁ। ତେଣୁ ସେଇଥିପାଇଁ ଯୋଉମାନେ କୁହନ୍ତି, ଦିଦି ଆପଣ କେମିତି ମାଛ କଟା ଶିଖିଲେ, ମାଛ ଚିହ୍ନିଲେ, ତ ଏଇଟା ହେଲା।
ଖାଲି ମାମା, ଖାଲି ଭିଡିଓ ମାମା ଖାଲି କରିଥାନ୍ତି। ସେଇ ମାଛକୁ ବି ମାମା ଲୋକ ମନ ଦୁଃଖ କରୁଥାନ୍ତି। କୁଇଣ୍ଟାଲ 30 କିଲୋ ମାଛକୁ ବି ଲୋକ ମନ ଦୁଃଖ।
କେତେ କିଲୋ ପଡ଼ିଲା?
ମାଛ ଭାଜିଲା ବେଳକୁ ରାତି ପାଇଯିବ।
2 କୁଇଣ୍ଟାଲ।
ଧୋଇଦବା।
8 ଗଳା ପାଇଥିଲା।
ଥୋଇଦବା।
ଆଉ 2 କୁଇଣ୍ଟାଲ ଦବ, 1.5 କୁଇଣ୍ଟାଲ 60।
ଏବେ ରାତିର ଦେଖନ୍ତୁ ସମୟ କେତେ ହେଲାଣି, 12ଟା ଟୋଟାଲ ହେଇଗଲାଣି। ଏବେ ମୋର ସରିଲା, ମତଲବ ଏବେ ମାଛ ବଛା ବଛି ସରିଲା, ମମି ଭାଜୁଛି। ଦେଖନ୍ତୁ, ମୁଁ ଧୋଇ ଧାଇ ହେଇକି ପଳେଇ ଆସିକି ନାଇଟ୍ଟା ଚେଞ୍ଜ କରିଦେଲି, ସେ ନାଇଟ୍ଟା ଥୋଇଦେଲି। ମାଛ ଗଦେ ମାଛ, ଆମ ଗାଁରେ ମାଛ ଅଭାବ ନାହିଁ। ତ ଭାଇନାଙ୍କୁ ଏଠି ନିଦ ଲାଗିଲାଣି, ସେ ଟିକେ ଶୋଇଲାଣି। ମମି ମୋର ମାଛ ଭାଜିକି ତାଙ୍କ ପାଇଁ ରେଡି କଲାଣି।
ହେଇଛି?
ହଁ, ଆସ ଯା, ଫ୍ରେଶ ଫ୍ରେଶ ମାଛ ଭଜା ଭାତ।
ଆସ।
ଫ୍ରେଶ ହେଇଗଲା ରେ।
ହଉ, ସେ ଖାଇଦିଅନ୍ତୁ ଟ୍ରସ୍। 12ଟା ରାତି ହେଲାଣି, ଆଉ ଅପେକ୍ଷା କରିହବନି। ତ ରାତି 12ଟା ଯାଏଁ ଆଜି ମୋର କଣ୍ଟିନ୍ୟୁ ବ୍ଲଗ୍ ଚାଲିଛି।
ଦେଖି।
ମାମା, ମେହେକ ବଢିଆ ହଉଛି।
ହଁ, ମେହେକ ବଢିଆ ହଉଛି।
ମାଛ ମାମା ଏଇନା କି ଖାଉନି, ଟିକେ ତଳେ ପକେଇ ଦିଅ। ସେଇଠୁ ମାଛ ହେଇଛି ନା ତଳେ।
ମୁଁ ଗୋଟା ଯା ପକେଇଦେବୁ, ଟିକେ ନା ପକଉନୁ।
ତୁ ହେଲେ ନେଇଥାନ୍ତୁ, ଏଇଟା ବାଳିଆଟାକୁ ନେଇକି ପଳେଇଲା।
ମମି, ଆସନ କରିଦେଇଛୁ? ଆସନ ଅଛି, ଆସନ ରଖିଛୁ, ଦେ, ମୁଁ ତାଙ୍କୁ ଦେଇଦେବି ସବୁ। ରାତି 12ଟାରେ ଲାଇନ୍ ବି କଟିଗଲାଣି। ଅନିଲ, ସିପୁକୁ ଡାକିଦିଅ, ଡାକୁନ ତମେ। ତମେ ଡାକୁନ ଜୋରେ ସିପୁ ବୋଲି ଡାକିଦିଅ ତାକୁ। ବାବୁ, ତୁ ଭାତ ଖାଇଦେ, ରୁଟି ଖାନା, ପେଟ ଶୁଖିଯିବ ପୁଅ। ମାଛ ଭଜା ଭାତ ଯୋଡ଼େ ଶାନ୍ତିରେ ଖାଇକି କାହିଁ ନ ଶୋଇବୁ? ତମେ ଜଣେ ମାଛ ଭଜା ଭାତ ଖାଇବ, ରୁଟି ଖାଇବା, ରୁଟି ଡାଲମା ଖାଇବ? ଭାତ ଯୋଡ଼େ ଖାଇଦଉନ। ଖାଉନ, ମାଛ ଭଜା ଖାଉନ। ବଡ଼ ମାଛ ଗୁଡ଼ା ବସେଇଥିଲା ମା ଯେ କଣ ଖାଉନ? ମାଛ ଆଣୁଛି ମମି, ଡାଲମା ଖାଉନ। ଖାଉନ, ମତେ କେତେ ହଇରାଣ କଲ, ମୁଁ କେତେ କଷ୍ଟରେ ବାଛିଲି, ତମେ ଖାଇଲେ ଟିକେ ଶାନ୍ତି ଲାଗିବ। କେତେ କଥା ବି ତମକୁ ରାଗିକି କହିଦେଲି, ସରି ସରି ଅନିଲ, ସରି ସରି। ଜାଣିଥାନ୍ତି ଯେ ମତେ କଲୁ ମେନ୍ ହେଲା କଣ ରହୁନ। ଏ ହାତରେ ନଖଟା ଯୋଉ ଭାଙ୍ଗି ଯାଇନି, ମୁଁ ବିଲକୁଲ କରିପାରୁନି କିଛି। ବାଜୁଛି, କେତେ କଷ୍ଟରେ ମାଛ ଗୁଡ଼ାକ ବାଛିଛି ଜାଣିଛ? ମାଟାକୁ ବାଛିବାକୁ ଦେଇଥାନ୍ତି, ତା ଅଣ୍ଟା ଲାଗିଯିବ ବୋଲି ତାକୁ ଦେଲିନି ବାଛିବାକୁ।
ମୋର ଦେଖିଲୁ ମାମା, ମୁଁ ଏଇଠି ବସିଥିଲି, ମତେ ଏଇଠି ନାଚି।
ତୁ ଯାହା କରୁଛୁ କଥା, ତୋଠୁ ମୋର କିଛି ହେଇନି, ତୋ ଗୋଟେ ବାଇଆଟା। ଏଇ।
ଆଣୁଛି ଆଣୁଛି।
ତାକୁ ଡାକୁ।
ଆରେ।
ସିପୁ।
ତା ସୁଖ ଭାଇ, ମୋର କିଛି ସୁଖ ନାହିଁ। ମୋର କଣ ଦୁଃଖ କଣ? ଦେଖୁନ, ଗୋଟାଏ ପରେ ଗୋଟାଏ ପୁଣି ପିଆଜ କାଟିକି ଆଣ, ରୋଲ ଖାଇକି ଆଇଲେ ହେରି ସିଆଡ଼େ, ସେଇଠୁ ରୁଟି ଡାଲମା ତାଙ୍କ ପାଇଁ ହେଲା, ଆମ ପାଇଁ କଣ? ଏଠି ଖାଉଛନ୍ତି ତିନି ଜଣ ଯାକ।
ଆଜି ଠିକ ବେଳା।
ମାଛ ଭଲ ଲାଗୁଛି ଟି? ହଁ, ଖାଇଦିଅ।
ଆଜି ମାମା ଭଲ ବେଳକୁ ମୁଁ ଆଇଥିଲି ଆଜି ମାଛ ଧରି।
କେତେ ଖୁସି ତୁ?
ମାମା, ଏଇଟା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ କି ମୁଁ ଏମିତି ଆଉଛି ମାମୁଁ ଘରକୁ, ମୁଁ ଆଜି ମାଛ ମରା ହଉଛି। ପୋଖରୀ ମାଛ ପୁଣି ଧରା ହଉଛି ଜାଲ ପକେଇ। ଏଇଟା ମୋ ଜୀବନରେ ପ୍ରଥମ ପ୍ରଥମ ଥର। ଆଉ
ଆଗରୁ ହେଲା ମାଛ ଧରା ହେଇନି।
ଧରା ହୁଏନି ତ, ଖାଲି ଘରେ ତ ଆସିକି ଥାଏ।
ଘରେ ତ କିଛି ପୋଖରୀ ଧରା ହେଇନଥିଲା ଆଉ।
ନା।
ସେଇ ତୋର ଏଇ କାମଟାକୁ ଆହୁରି ଶାନଦାର କରିଦଉଛି ସିପୁ ମାମୁଁ ନା?
ମତେ ମାମା ସବୁ ଖାଲି ଲୁଚେଇ କଥା, ଏଇଟା ମୁଁ ଛୋଟ ଆଣିଲେ। କେତେ ମାମା, thank you.
Thank you କହୁନୁ ମାମୁଁ।
ମୁଁ
ଛୋଟ।
ଚାଲ, ଏବେ ମୁଁ ଟିକେ ରେଷ୍ଟ ନେବି। ମୋ ଦେହ ଖାଲି କ'ଣ ହେଇଗଲାଣି, ମୋ ମାଟା ବି ତ ଏପଟ ସେପଟ ହେଲାଣି। ମୁଁ ଆଜି ଆସିଲା ବେଳେ ମମିକି କହିନଥିଲି, ସେମିତି ହିଁ ପଳେଇ ଆସିଥିଲି। ଆମ ଘରେ ପୁରା ଯାତ୍ରା ଭଳିଆ ଗହଳି ହେଉଛି, ଏତେ ମାଛ ଆଉ କୁହନି। ତଥାପି ଆଉ ମାଛ ଆଣୁନାହାନ୍ତି, ଶ୍ରାବଣ ମାସ କି ଖାଇବେନି ବୋଲି ଆଣିଲେନି, ନହେଲେ ଗଦା ହେଇଥାନ୍ତା ଘରେ ମାଛ। ତ ଯେଉଁମାନେ ମାଛ ଖାଇବ ଆମ ଘରକୁ ପଳେଇ ଆସ ସବଳଙ୍ଗ, ସେଠି ବହୁତ ବହୁତ ମାଛ ସବୁ ପ୍ରକାରର। ଆଜି ଆସିଥିଲା କୋବା। ମୁଁ ଯେତେଟା ମାଛ ବାଛିଛି ଆପଣ ନାଁ କହୁଛି: କୋବା, କଣ୍ଟିଆ, କଳା ବଇଁଶୀ, ରୋହି, ଭାକୁର, ସେରେଣା, ପୋହଳା, ଆଉ କ'ଣ ଏମିତି ସବୁ। ଏତିକି ମାଛ ମନେ ଅଛି। ଆଉ କେରାଣ୍ଡି, ଶାଳ, ଶଉଳ, ବାଳିଆ, ତ ଏମିତି ସବୁ ମାଛ ମୁଁ ବାଛିଛି ଆଜି। ସିପୁ, ଦେଖିଲୁ ମୁଁ କେତେ ଜଲ୍ଦି ମାଛ ବାଛିଲି? ପଚାରିଲୁ ମମିକି କାତି ଛଡ଼େଇଛି ନା ନାହିଁ?
ପଛରେ ଧୋଇଲା, ସେ ସବୁ ଛଡେଇ ଦେଲା।
କାଟିଦେବି ସାଇଁ ସାଇଁ ମାଛ। ଗୋଡ଼ ହାତ ଭଲସେ ଧୋଇଛୁ?
ସବୁ ଧୁଆ ଧୋଇ ହେଇକି ମୁଁ ମାଛର ହାତ ମାନେ ଖାଇଦେଇକି।
ଏବେ ତ ଖୁସି? କେତେ ଖୁସି?
ମାମା, ମୁଁ ମାଛ ବାଛି ବାଛି ମୋ ଦେହ ମୁଣ୍ଡ ମାମା କଣ ହେଇଯାଉଛି ଏବେ।
ହଉ ଯା ଯା।
ମୁଁ ମାଛ ଗଦା ଭିତରେ ପଶିଗଲି। ଯୋଉ ମାଛ ଗୁରା ମୋ ସବୁ ଆଖିକୁ ସୁନ୍ଦର ଦେଖାଯାଉଥାଏ, ସେଇ ମାଛ ଗୁରାକୁ ସବୁ ଆଇଲି।
ହେଲେ ତୋ ଗୋଟେ ୱିଶ୍ ଥିଲା, ତୋର ପୁରା ହେଲା ନା? ଆମ ଗାଁ ମାଛ ଦେଖିବା ପାଇଁ ତ ଇଚ୍ଛା ଥିଲା, ଦେଖିଲୁ ନା?
ମାମା, କି ମାଛ! କେହି କିଛି କହୁନଥାନ୍ତେ ମାମା, ଏତେ ମାଛ ଆଣିଲେ। ଆମ ଗାଁ ପଟେ ଆଣିଲେ ଏଡ଼ିକିଏ ମାଛ ଆଣିଥିବେ, 10 ଦିନ ଯାଏଁ ଖୁଣ୍ଟା ଦଉଥିବେ। ସତରେ ମାମା, ଆମ ଗାଁ ପଟେ ଏମିତି କଣ କରନ୍ତି?
ଆମ ତମ ଗାଁରେ ମାଛ ନାହିଁ ନା, ଅଳ୍ପ ମାଛ। ଆମ ଏପଟେ ଦେଖୁଛୁ, ହାଉ ଯାଉ ମାଛ କେହି ପଚାରୁନାହାନ୍ତି। ଏ ଚୁନା ମାଛ କେହି ଗୋଟେ ବି ନେବେନି, ଆମେ ପଡିଥିବ ସବୁ।
ହଁ ପରା ମାମା, ସେ ସବୁ ମାଛ ସବୁ ପୋଖରୀ ଏଡେ ଏଡେ ସବୁ ମାଛ ଅଛି, ସବୁ ଡେଇଁ ଡେଇଁକା ସବୁ ପାଞ୍ଚ ପୋଖରୀକୁ ଯାଉଛନ୍ତି, ତାଙ୍କୁ କେହି ଲକ୍ଷ୍ୟ କରୁନାହାନ୍ତି।
ଆମ ଗାଁରେ ବହୁତ ବହୁତ ମାଛ, ବହୁତ ମାଛ, ଏତେ ମାଛ ମାନେ ଇମାଜିନ୍ ବାହାରେ। ଆଉ ଭାବୁଥିବେ ମୁଁ ମାଛ ଗାଁ ଝିଅ।
ମାମା, ଭିଡିଓ ମାମା ହେଇଥିଲେ ସମସ୍ତେ ବିଶ୍ୱାସ କରିଥାନ୍ତେ କେତେ ମାଛ।
ନେଲୁନୁ ମୋବାଇଲଟା, କଥା
କେତେ ଆମେ 2 ଘଣ୍ଟା କାଳ ବସିଲୁ ପରା ସେଠି।
ଓ, ଏଥର ରେଷ୍ଟ ନବା ବାବୁ। ଆଉ ଏପଟ କଣ କୁହ? ଓ ରାମ ରାମ ପ୍ରଭୁ ମା ରାମଚଣ୍ଡୀ। ଟାଇମ୍ ଆସିକି ହେଇଗଲା 12:30। ଘନେଇ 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 ହେଇଗଲା 12:30।